Hi friends, welcome to this video. ମୁଁ ଦେବ। ଆପଣଙ୍କୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଗୋଟିଏ ଭିଡ଼ିଓ ଏଡ଼ିଟିଂ ଟିପ୍ସ ବତେଇବି, ଯେଉଁ ଟିପ୍ସଟାକି ଆଜିକାଲି ଆପଣମାନଙ୍କର ବହୁତ କାମରେ ଆସିବ। କାହିଁକିନା ଆଜିକାଲି ଯେଉଁ ଆମର ଫଟୋଫୋବିଆ ଯେଉଁ ଲୋକମାନଙ୍କ ମଧ୍ୟରେ ଡେଭଲପ୍ ହେଇଛି, ସେଇ ଫଟୋଫୋବିଆରେ କ'ଣ କିନା ସେମାନେ ଫଟୋକୁ ଏଡ଼ିଟିଂ କରିକି ବିଭିନ୍ନ ପ୍ରକାର ସୋସିଆଲ୍ ମିଡ଼ିଆରେ ପୋଷ୍ଟ କରିବାକୁ ବହୁତ ଭଲ ପାଆନ୍ତି। ତ ସେଥିରେ ଗୋଟେ ମେଜର ଟ୍ରିକ୍ ଆବଶ୍ୟକ ହେଉଛି ଆମର ଯେଉଁ ଫଟୋର ବ୍ୟାକଗ୍ରାଉଣ୍ଡ ଅଛି ତାକୁ ରିମୁଭ୍ କରିବା। ସେଇ ଫଟୋ ବ୍ୟାକଗ୍ରାଉଣ୍ଡ ରିମୁଭ୍ କେମିତି ଆମେ କରିବା, ସେଇଟା ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ କହିବି। ଆଉ ସେଇ ଯେଉଁ ଫଟୋ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେବ, ସେଇଟା କୌଣସି ଆପ୍ଲିକେସନ୍ ନୁହେଁ, ଗୋଟେ ୱେବସାଇଟ୍ ମାଧ୍ୟମରେ ହେବ। ତ ଦେଖନ୍ତୁ, ଚାଲନ୍ତୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେଇଟାକୁ ଦେଖାଉଛି। ଦେଖନ୍ତୁ, ମୁଁ ଅଲରେଡ଼ି ଏଠି ମୋର ଏଇ ଗୁଗଲ୍ କ୍ରୋମ୍ରେ ଗୋଟେ ୱେବସାଇଟ୍ ଖୋଲିକି ରଖିଛି, ଯେଉଁଥିରେ ମୁଁ remove.bg ବୋଲି ଗୋଟେ ୱେବସାଇଟ୍ ଖୋଲିକି ରଖିଛି। ସେଇ ସାଇଟ୍ଟାକୁ ଖୋଲିବା। ଖୋଲିଲା ପରେ ଆମେ ଏଠି ଯେଉଁ ଅପଲୋଡ଼ ଇମେଜ୍ ଅଛି, ସେଇ ଅପଲୋଡ଼ ଇମେଜ୍କୁ ଯିବା। ଅପଲୋଡ଼ ଇମେଜ୍କୁ ଗଲା ପରେ ଆମେ ସେଠି ଗୋଟେ ଆମର ଯେଉଁ ଗ୍ୟାଲେରୀରେ ଆମେ ଗୋଟେ ଫଟୋ ଚୁଜ୍ କରିବା। ଦେଖନ୍ତୁ, ମୁଁ ଗୋଟେ ଫଟୋ ଚୁଜ୍ କଲି। ଚୁଜ୍ କଲା ପରେ ଡନ୍ କଲି। ଡନ୍ କଲା ପରେ କିଛି ସମୟ ପରେ ସେ ଫଟୋଟାକୁ ପପୁଲେଟ୍ କରିନେବ। କଲା ପରେ ସେ ତା'ର ରେଜଲ୍ଟ ଦେଇଦେବ। ଦେଖନ୍ତୁ, ଏବେ ରେଜଲ୍ଟ ଆସିଗଲା। ସେ ବ୍ୟାକଗ୍ରାଉଣ୍ଡଟା ରିମୁଭ୍ କରିଦେଇଛି। ଏବେ କ'ଣ କରିବାର ଅଛି? ଆମେ ଯଦି ଏ ଫଟୋରେ କିଛି ବ୍ୟାକଗ୍ରାଉଣ୍ଡ ଦେବାକୁ ଚାହୁଁଛେ କିମ୍ବା ଏମିତି ୱିଦାଉଟ୍ ବ୍ୟାକଗ୍ରାଉଣ୍ଡ ବାଲା ଫଟୋ ଆମେ ସେଭ୍ କରିବାକୁ ଚାହୁଁଛେ, ଏଠି ଡାଉନଲୋଡ଼୍ କରି ସେଭ୍ କରିନେବା। ଯଦି କିଛି ଆମେ ଏଡ଼ିଟ୍ କରିବା ପାଇଁ ଚାହୁଁଛେ, ତ ଏଡ଼ିଟ୍କୁ ଯିବା। ଏଇଠି ଏଡ଼ିଟ୍କୁ ଯାଇକି ଆମେ କୌଣସି ବ୍ୟାକଗ୍ରାଉଣ୍ଡ ଚୁଜ୍ କରିପାରିବା। ଦେଖନ୍ତୁ, ମୁଁ ଏଇଠି ବ୍ୟାକଗ୍ରାଉଣ୍ଡ ଚୁଜ୍ କଲି, ଆସିଗଲା। ଦେଖନ୍ତୁ, ଏଇଠି ମୁଁ ରେଡ଼୍ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବି କି ମୁଁ ଏଇଠି ପାଉଲେଟ୍ ଚୁଜ୍ କରିବି କି ମୁଁ ଏଇଠି ଗ୍ରେ ଚୁଜ୍ କରିବି, ଯାହା ବି ଚୁଜ୍ କରିବି ସେଇଟା ଏଇଟା ଆସିଯିବ। ଆସିଗଲା ପରେ ପୁଣି ଏଇଠି ଏଗେନ୍ ମୁଁ ଏଇ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କର୍ଣ୍ଣରରେ ଯେଉଁ ଅଛି ଡାଉନଲୋଡ଼୍ ଅପସନ୍, ସେ ଡାଉନଲୋଡ଼୍ ଅପସନ୍କୁ ମୁଁ କ୍ଲିକ୍ କଲା ପରେ ସେଇଟା ଏଇ ପିକ୍ଚରଟା ଡାଉନଲୋଡ଼୍ ହେଇଯିବ। ତ ଏବେ ଏଇଟା ଆମେ ଯଦି ଆଉ କିଛି ଆପଣ ବି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଦେଖନ୍ତୁ ଏଠି କିଛି ରହିଯାଇଛି ତା ବ୍ୟାକଗ୍ରାଉଣ୍ଡର, ସେଇଟାକୁ ଆପଣ ଇରେଜ୍ କରିପାରିବେ। ଏଠି କିଛି ଟୁଲ୍ସ ଅଛି ଆଭେଲେବୁଲ୍, ସେ ଟୁଲ୍ସ ଥ୍ରୁରେ ଆପଣ ସେଟାକୁ ଇରେଜ୍ ବି କରିପାରିବେ। ତ ଇଏ ଥିଲା ଆକ୍ଚୁଆଲି କେମିତି ଆପଣ ଆଉ ଏଇ ଯେଉଁ ଫଟୋଟା ଆପଣ ଡାଉନଲୋଡ଼୍ କରିବେ, ଫଟୋଟା ଆପଣ ଏଥିରେ ସେଭ୍ ହେଇଯାଇଥିବ ଆପଣଙ୍କର ଗ୍ୟାଲେରୀରେ, ସେଠି ଯାଇକି ଆପଣ ଚେକ୍ କରିପାରିବେ। ତ ଏଇଟା ଥିଲା ଆପଣଙ୍କର ଭିଡ଼ିଓ how to remove background. ତ ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଏବଂ ଆମର ଏଇ ଭିଡ଼ିଓକୁ ଲାଇକ୍ସ କରିବେ ଯଦି ଭଲ ଲାଗିଲା। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେଉଁଥିରେ କି ମୁଁ ଯଦି ଆଉ କିଛି ନୂଆ ଭିଡ଼ିଓ ବନାଇବି ଆପଣଙ୍କୁ ନୋଟିଫିକେସନ୍ ମିଳିବ। ତ thank you for watching this video. See you again soon.